ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ଆମ ଜେଜେଙ୍କର ବର୍ଷିକା ଶ୍ରାଦ୍ଧ, ଆଉ ଆପଣମାନଙ୍କ ସହିତ ଆଜି ସେୟାର କରିବି କ'ଣ କେମିତି ଆମ ବର୍ଷିକା ଶ୍ରାଦ୍ଧ ହେଲା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ଆଉ ଆଶା କରୁଛି ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ପରିବାର ବି ସମସ୍ତେ ଭଲ ଅଛୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ନନା ଆସିକି ପହଞ୍ଚିଗଲେଣି, ପିଣ୍ଡ ପଡ଼ିବ ଆମର।
ହ୍ରୀଂ ଶ୍ରୀଂ କ୍ରୀଂ ବଟୁକାୟ ନମଃ। ଶ୍ରୀକୁସୁମାଶ୍ୟାମं କଦମ୍ବମାଳିନାं କୃଷ୍ଣं ଜାୟତାं ନାତିଦୁର୍ଗତି ଲାଭତେଷାं ଜୟତେଷାं କୁଦତେଷାं ପରାଙ୍ଗର ଦେଶାं ଶ୍ୟାମं ହୃଦୟସ୍ତୁ।
କୁଆ ଯାଉଛୁ କୁଆଡ଼େ? ଏଇ ଏଇ, ପିଣ୍ଡ ପଡ଼ିଚା ଦେଖିବୁ। ଜେଜେ ପିଣ୍ଡ ପଡୁଛି, ଦେଖିବା। ଲୁ ଲୁ ଲୁ, ଏ ପିଣ୍ଡ ପଡୁଛି, ନମ କରିବେ ଠାକୁର। ଆସୁନୁ, ଯିବୁ ଛାତ ଉପରକୁ? ହଉ ଚାଲ ଚାଲ, ମୁଁ ଛାଡ଼ି ଆସିବୁ, ଚାଲ। ମମି, ମମି, ଏଇ ଗଲା ସିଏ, ଆସିବୁନି ଆଉ, ଯା, ଯାଉନୁ। ଜମା ଛାଡ଼ିବୁନି, ଯା ମା। ଯା ପଳା। ମାମା ଯିବ ନା? ଯାଉନା, ଯିବ ନା ଛାତ ଉପରକୁ? ଲୁଗା ଶୁଖିବାକୁ ଯାଇଛନ୍ତି। କିଏ ଛାତ ଉପରେ? ଯା, ଛାତ ଉପରେ ନେଇଯା ତା ଫୋନ୍।
କଣ କରିବୁ? ମୋର କାମ ଅଛି।
ମୁଁ ପିନ୍ଧେଇଥାନ୍ତି ତ ଭାଙ୍ଗିଯିବ ନା।
ନାମ ନକ୍ଷତ୍ରେ ମୀନରାଶौ ଭାସ୍କରେ ବୃଷ ଚନ୍ଦ୍ରମସି ବଙ୍ଗତାସ୍ତାନବସ୍ତ୍ରିଦେଶ ଲଗ୍ନ ଯୋଗ କରଣ ମୁହୂର୍ତ୍ତକାଂଶ ତେଷୁ ଏବଂ ଗୁଣ ବିଧି ବିଶେଷଣ ବିଶିଷ୍ଟାୟं ପୁଣ୍ୟତିଥौ ଗୋତ୍ର ପକ୍ଷୀ ଜଗା ଶ୍ରୀମତା
ତୋ ଭଲ ନାଁ କଣ?
ଅକ୍ଷୟ କୁମାର ଦାସୋହಂ ଅସ୍ମକପିତୋ ସଂକଳ୍ପମହं।
ଫୁଲ ବାହାର କାଟିଦେ, ଫୁଲ ହାର ବା ଫୁଲ ହାର କାଟିଦେବୁ ନା। ଜେଜେମା ଗୋଟେ ଫୁଲ ହାର ବି ଆସିନି।
ଘୋଡ଼ା।
ଏଇ ଗାମୁଛା ଅଛି ନା?
ଚଦର, ଚଦର ଦେବୁ, ଗାମୁଛା ନାହିଁ, ଚଦର।
ଚଦର ହଉ, ଗାମୁଛା ହଉ, ହଉ।
ଚଦର ଅଛି, ଦଉଛି। ହଁ, ଦଉଛି ବା।
ସେ ଧାନ ପଇସାକୁ ସେଠି
ରୁହ ରୁହ ଟିକେ, ଏଥିରେ ଟିକେ ଚନ୍ଦନ ଦେ।
ପିତା ଧର୍ମ ଆଗେ ପଞ୍ଚାମୃତ ଦେ।
ହଁ, ଟିକେ ଛିଞ୍ଚି ଦେ।
ଦେ।
ଏଷ ପ୍ରହ୍ଲାଦ ଦାସଂ ପଞ୍ଚାମୃତେନ ସ୍ନାନ୍ୟ ନମଃ। ଚନ୍ଦନ ଟିକେ ଦେ। ପ୍ରହ୍ଲାଦ ଦାସ ଗନ୍ଧଂ ନମଃ। ଠିଆ।
ବଢିଆ କରିଛି।
ଫୁଲ ଟିକେ ଉପରେ। ପ୍ରହ୍ଲାଦ ଦାସ ପୁଷ୍ପଂ ନମଃ।
ଧୂପ ସ୍ୱାହା, ଦୀପ ସ୍ୱାହା।
ଦୀପ ସ୍ୱାହା।
ପୁଅ ଛାତ ଉପରେ ବା। ଆ I ଛାତ ଉପରେ ନା କ'ଣ? ଆମର ଆଜି ବର୍ଷିକା ଜେଜେଙ୍କର, ପିଣ୍ଡ ପଡୁଛି ଘରେ। ନା ନା, ଗୋଡ଼ ପଶିଯିବ।
ଗୋଡ଼ ପଶିଯିବ ବା।
କୋଉଠିକି ଯିବା? କୋଉଠିକି ଯିବା? ସେ ଗାଡ଼ିରେ ଯାଇପାରିବୁନି, ତୁ ପଡ଼ିଯିବୁ। ଆମର ଯଦି ଭୁଆ।
ବାପା ନାହାନ୍ତି ଏଠି? ବାପା
ନା, ବାପା କାହିଁ?
ମୁଁ ଯାଉଛି ବିଲରେ। ଆମ ଦୁଇଟା କାକିମା ଆସିନାହାନ୍ତି, ତାଙ୍କୁ କୁହା ହେଇଥିଲା ଆସିବା ପାଇଁ। ତ ବଡ଼ ବୋଉ ହେରିକା, କାକିମା ହେରିକା ଆସିଲେ, ଆଉ ଦୁଇଟା କାକିମା ଆସିନାହାନ୍ତି। ଆଉ ସେ ତାଙ୍କୁ କ'ଣ ଭାବିଲେ, ତାଙ୍କ ନିମନ୍ତ୍ରଣ ହେଇଥିଲା, ଆସିନାହାନ୍ତି। ତାଙ୍କ ଘର ସେଇଠି, ଆମ ଘର ଏଇଠି, ତାଙ୍କ ଘର ସେଇଠି। ମୁଁ ଯାଉଛି ଡାକିବା ପାଇଁ ସେମାନଙ୍କୁ, କ'ଣ ପାଇଁ ଆସିଲେନି ବୋଲି। ସେମାନେ ବହୁତ ଭଲ ଲୋକ, ସେ ଆସନ୍ତି ଯାଆନ୍ତି ଆମ ଘରକୁ। ଆମ ଘରକୁ ଆସିଲେ ବି ସେ ବହୁତ ଖୁସି ହୁଅନ୍ତି। ଆଉ ନ ଡାକିଲେ ଗୋଟେ କଥା ଖରାପ ହେବ, ଆମେ ଗଲୁନି ବୋଲି। ଏଇଠୁ ପାଖ, ଡାକିବାକୁ ଆସିଲେନି ନା। ଓହୋ, ଦୌଡ଼ିକି ଆଇଲା, ଧଇଁ ସଇଁ ପଡ଼ୁଛି। ଆଉ ସେଇନା ଯାଉଛି ତାଙ୍କୁ ଡାକିବା ପାଇଁ, ଡାକି ଦେଇକି ନେଇ ଆସିବା। ଡାକିଦେଲେ ସେମାନେ ପଳେଇ ଆସିବେ, ସେ କଥା ନାହିଁ। ବାପା ନିମନ୍ତ୍ରଣ କରିଥିଲେ, ସେ କ'ଣ ଜାଣିପାରିଲେ ନ ଜାଣିପାରିଲେ, ଯେଉଁଥିପାଇଁ କି ଆସିଲେନି। ଆଉ ଯାହା ବି ଗୋଟେ ମନ ଖରାପ କରିଥିବେ, ନ ଡାକିଲେ କଥା ଖରାପ ହେବ। ଆଉ ଯାଇ ତାଙ୍କୁ ଟିକେ ଡାକି ଆଣିବି। ଆଉ ହେଇ ତାଙ୍କ ଘର ଦେଖା ହେଲାଣି, ଓ ସେଇଠି। ଚାଲନ୍ତୁ ଯିବା, ଡାକି ଆଣିବା। ଆପଣମାନଙ୍କୁ ଦେଖାହେଉଛି କି ନା ମୁଁ କହିପାରିବିନି। ସେ ପିଙ୍କ କଲର୍ କୋଠାଟା ଯେଉଁ ଦେଖାହେଉଛି, ଓ ହେଇ ଟିକେ ଟିକେ ସେଇଠି ହେଇ। ବାପରେ, ହାୱା ଦେଉଛି ଏଠି। ପାଉଁଶ ଗୁଡ଼େଇଛନ୍ତି, ଉଡ଼ିକି ପଡ଼ିଯାଉଛି। ଏଇ ପାଉଁଶ ଗୁଡ଼େଇଛନ୍ତି, ହାୱା ଦେଉଛି, ଉଡ଼ିକି ଯାଉଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏ ଗଛ ଠାକୁର, ଆପଣମାନେ ତ ଜାଣିଥିବେ, ମୁଁ ଗଛ ଠାକୁର ପାଖକୁ ଆସେ। ଏଇ ଏ ଜାଗାଟା ପୁରା ଗଛ ବୁଛ ଭର୍ତ୍ତି ହେଇଛି। ଜାଗାଟା ଭଲ ଲାଗେ ବୁଲିବା ପାଇଁ। ବାବା ଗଛ ଠାକୁର, ମୁଁ ଆସେ ଠାକୁରଙ୍କୁ ଜୁହାର ହେଇକି ଯିବା। ଏପଟେ ଦେଇ ଯାଉଛି, ଚାଲିଲେ ଡାକି ଦେଇକି ଆସିକି ଏପଟେ ଠାକୁର ଜୁହାର ହେଇକି ପଳେଇବି। ଆଉ ଏଇଟା ହେଉଛି ବଡ଼ବାପାଙ୍କ ଘର। ଯିବନି ବାପା? ବାହାରିଲାନି ଆସେ। ମୁଁ ତ ଆମ ଘର ବାଟ ପାଉନି ନା, ମାନେ ମୁଁ ଏ ଘରଟା କି ସେ ଘରଟା ମୁଁ ଜାଣିପାରୁନି। ବୁଝିଲା? ତମର ଏଇ ଘରଟା, ଏଇଟା ତମେ କଣ କହିଲେ? ଏଇଟା କୁଆଡ଼େ ଗଲେ କାକିମା? ସେ ଘରେ କୁଆଡ଼େ ଗଲେ କାକିମା? ଏ ସିରା କଣ କିଣିଛ ନା କିଣା ହେଇଛି?
କିଣା ହେଇଛି। ସାର୍, ମୋବିଲ ମାରି ମାରି ଘୁଣ ଲାଗିଗଲାଣି। ଦେଖ ନା କେମିତି ଝଡ଼ଝଡ଼ ହଉଛି। ପକେଇଦେଲା ତା ମୋବିଲ ମାରିଦେଲେ ଛାଡ଼ିଯିବ ଘୁଣ। ପୋଡ଼ା ମୋବିଲ ସେଇଠି ଦେଖି ସେଇ ଘର।
ଆମର ଶିରା ଦିଟା ଖୋଜା ହେଲା, ଖୋଜା ପଡ଼ିଲା ଶିରା ଦିଟା। ଶିରା ବିକ୍ରି ଆଇଲେନି କି ଶିରା ବି ପାଇଲେନି।
350 ଟଙ୍କା ଶିରା।
ହଁ, ନେଇଥିବ ଆଉ।
ମୋବିଲ।
ଯାଇଥିଲି, ତାଙ୍କୁ ସବୁ କହିକି କହିକି ଆସିଲି। ସେମାନେ ଟିକେ ମନରାଗ କରିନଥିଲେ, ମାନେ ବାପାଙ୍କୁ କହିବା ଇଏ ଟିକେ ସେ ଅଲଗା ପ୍ରକାର ଭାବି ଦେଇଛନ୍ତି, ଯେଉଁଥିପାଇଁ ସେମାନେ ଆସିନାହାନ୍ତି। ସବୁ 4ଟା ବେଳକୁ ଆସିବେ ବୋଲି କହିଲେ, ଆଉ ମୁଁ ପଳେଇ ଆସିଲିଣି। ଆଉ ଆପଣମାନଙ୍କ ସହିତ ଘରେ ଯାଏ କଥା ହେମି, କ'ଣ ଆମ ଘରେ ଘଟୁଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଘରେ ପହଞ୍ଚେ, ଦେଖିବା କ'ଣ ହେଉଛି ଘରେ। ଆୟୁଷକୁ ଶୋଇ ପକେଇକି ଆସିଥିଲି, ତ କ'ଣ କରୁଛି କ'ଣ ନାହିଁ ଜାଣିନି, ଘରକୁ ଗଲେ ଜଣାପଡ଼ିବ। ଶୋଇଛି କି ଉଠିଲାଣି, କ'ଣ କଲାଣି। ମୁଁ ସେଇଠୁ ଆସିଲି, ସେଇଠିକି ଏବେ ଯିବି। ଗଛ ତ ଆପଣମାନେ ଦେଖିପାରୁଥିବେ କେତେ ଗଛ ହେଇଛି। ଏ ବିଲ ଗୁଡ଼ା, ଏଗୁଡ଼ା ବିଲ, ଏଗୁଡ଼ା ଚାଷ ହୁଏ ଏଇ ବିଲରେ। ଆଉ ଏବେ ଏଇ ବିଲରେ ଚାଷ ହେଉନି। ଏଇ କରେ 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 ନଈ ଖୋଳି ଦେଇଛନ୍ତି, ନଈ ଯାଇଛି ଆଉ ନଈରେ ପାଣି ହେଇଯାଉଛି। ଏପଟୁ ଗାଡ଼ି ଘୋଡ଼ା ଆସିପାରୁନି, ଟ୍ରାକ୍ଟର ଆସିପାରୁନି, ହଳ ହେଇପାରୁନି, କିଛି ହେଇପାରୁନି, ଯେଉଁଥିପାଇଁ କି ଏ ଜାଗାଟା ପୁରା ଫାଙ୍କା ପଡ଼ିଛି, କିଛି ହେଉନି। ଆଗରୁ ଚାଷ ହେଉଥିଲା, ଏବେ ଆଉ ଚାଷ ହେଇପାରୁନି। ଆଉ ଛାଡ଼ନ୍ତୁ ସେ କଥା, ସେ କଥାରେ କିଛି କହିବା କିଛି ଦରକାର ନାହିଁ। ଆଉ ଚାଲନ୍ତୁ ଘରେ ଯାଏ, କ'ଣ ଘରେ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ରହିଲି। ଘର ପାଖାପାଖି ହେଇଗଲେଣି। କହିକି ଆଇଲି ବା।